ଛାଡ଼ଖାଇ ପାଳିଲେ ଯାତ୍ରା କୁଇନ୍ ରାନୀ ପଣ୍ଡା। ଆଜ୍ଞା ହଁ, କିଛି ଦିନର ବିରତି ପରେ ପୁଣି ଫର୍ମକୁ ଫେରିଛନ୍ତି ରାନୀ ଅପା। ଆଉ ସେ ପୁଣି ଛାଡ଼ଖାଇ ଦିନ। ଯାତ୍ରା ଗୌରୀ ଗଣନାଟ୍ୟରେ ପାଳନ କଲେ ଛାଡ଼ଖାଇ। ନିଜେ ମଟନ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଇଛନ୍ତି ମଟନ। ତେବେ ଦେଖନ୍ତୁ ଏହି ଭିଡିଓକୁ। କେତେ ଶ୍ରଦ୍ଧାର ସହ ନିଜ ହାତରେ ଲୋକମାନଙ୍କୁ ମଟନ ବାଣ୍ଟୁଛନ୍ତି ରାନୀ ଅପା। ଖାଇବାରେ ହେଇଛି ଭାତ, ଡାଲି, ଛତୁ, ପନିର, ମଟନ ଆଉ ପାମ୍ପଡ଼ ଆଉ ସାଲାଡ ମଧ୍ୟ। ଆଉ ନିଜ ଯାତ୍ରା ପାର୍ଟିର ଲୋକମାନେ ମଧ୍ୟ ରାନୀ ଅପାଙ୍କ ହାତରୁ ମଟନ ଖୁବ ଆଗ୍ରହ ସହକାରେ ଖାଉଛନ୍ତି। ତେବେ ସେ ଯାହା ହେଉନା କାହିଁକି, ରାନୀ ଦିଦିଙ୍କର ଏହି ପରୋପକାର ପାଇଁ ସବୁବେଳେ ସେ ଚର୍ଚ୍ଚାରେ। ଆଉ ଏବେ ଯେତେବେଳେ ରାନୀ ଦିଦି ପୁଣି ମଇଦାନକୁ ଫେରିଛନ୍ତି, କାହା ଭାଗ୍ୟରେ କ'ଣ ଅଛି ତାହା ତ ସମୟ କହିବ।